ଦେଖନ୍ତୁ, ଫାଷ୍ଟ ରାଲି ମୁଁ ଇଣ୍ଡିଆନ୍ ଆର୍ମିରୁ ଯାଇଥିଲି କୋରାପୁଟ ଦେବା ପାଇଁ ହେଲା। ସେଠି ଏମିତି ପ୍ରିପାରେସନ୍ କରିଥିଲି ଆଉ ଗଲା ପରେ 2 ରାଉଣ୍ଡ ମାରି ସାରିଲା ପରେ ମୋ ଦେହ ଆଉ ରନିଂ ହେଲାନି। ମୋ ଛାତି ଥରିଲା, ଗୋଡ଼ ଥରିଲା, ମୁଁ ବସିଗଲି ହେଲା। ଯେତେବେଳେ ମୁଁ ସେଠୁ ଆସିଲି, ମୋ ସାଙ୍ଗମାନଙ୍କର ବି ହେଇଯାଇଥିଲା କିଛି ତାଙ୍କର, କିଛି ତାଙ୍କର ହେଇନଥିଲା। ସେତେବେଳେ ମୁଁ ଆସିଲି, ଆସିଲା ପରେ କୋରାପୁଟରୁ ଭଦ୍ରକ ଆସିବା ପାଇଁ ମୋ ପାଖରେ ପଇସା ନଥିଲା। ସେତେବେଳେ ବାପା ଚାହୁଁନଥିଲେ ମୁଁ ଆର୍ମିରୁ ଆସିବା ପାଇଁ। ତ ସେତେବେଳେ ମୋ ପାଖରେ ପଇସା ନଥିଲା। ବାପା ଦେଇଥିଲେ ଟ୍ୟୁସନ୍ ପଇସା ଫିସ୍ ଦେବା ପାଇଁ। ମୁଁ ସାଇନ୍ସ BSc କରୁଥିଲି ଭଦ୍ରକରେ। ତ ସେଇ ପଇସାକୁ ନେଇକି ପଳେଇଥିଲି, ହେଲେ ଖର୍ଚ୍ଚ ହେଇଥିଲା। ମୋ ପାଖରେ ଆଜ୍ଞା କିଛି 7-8 ଟଙ୍କା ପଡ଼ିଥିଲା କି 10 ଟଙ୍କା। ସେତେବେଳେ ବହୁତ ଗରିବ ଥିଲି, ଏତେ ଟଙ୍କା କେଉଁଠି ଆସିବ? ଆଜି ସିନା ଭଲ ସାଲାରୀ ଅଛି, ତ ସେତେବେଳେ ଆଉ କିଛି ନଥିଲା। ତ ମୁଁ ଫେରୁଥିଲି, ମୋତେ ଭୋକ ଲାଗୁଥିଲା। ଗୋଟେ ବ୍ରେଡ଼୍ କିଣିକି ଖାଇଲା ବେଳେ ମୋତେ ବହୁତ କାନ୍ଦ ଲାଗିଲା। କାନ୍ଦ ଲାଗିଲା ପରେ କି ମୋର କାହିଁକି ସିଲେକ୍ସନ୍ ହେଲାନି, ମୁଁ ସେଇଟା ଭାବିଲି। ତାପରେ ମୁଁ ଭାବିଲି, ଯେତେବେଳେ ମୁଁ ସିଲେକ୍ସନ୍ କରୁଥିଲି, କ'ଣ ମୁଁ ସିରିୟସ୍ ଥିଲି ଏ ସିଲେକ୍ସନ୍ ପାଇଁ? ମୁଁ ତ ସେତେବେଳେ ମୋ ଗର୍ଲଫ୍ରେଣ୍ଡ ସହିତ ଗପୁଥିଲି ରାତିରେ। ଆଉ ଦୌଡ଼ିବା ପାଇଁ ମୋର ଇଚ୍ଛା ହେଲେ ଯାଏ, ଇଚ୍ଛା ହେଲେ ନଯାଏ। ଆଜି ଇଚ୍ଛା ହେଲେ 5 କିଲୋମିଟର ଦୌଡ଼ିବି, କାଲି ଇଚ୍ଛା ହେଲେ 2 ଦିନ ପରେ 1 କିଲୋମିଟର ଦୌଡ଼ିବି। କ'ଣ ମୋର ସେଇ ଡିସିପ୍ଲିନ୍ ଥିଲା, ସେଇ କନସିଷ୍ଟାନ୍ସି ଥିଲା ସେ ଚାକିରି ପାଇଁ? କ'ଣ ମୁଁ ସେଇଭଳିଆ ବହିକୁ, ରିଟିନ୍କୁ ପ୍ରିପାରେସନ୍ କରିଥିଲି? ମୋ ଭିତରୁ ଆସିଲା ଆନ୍ସର୍, ନା ନା, ତୁ ସେଇଭଳିଆ କରିନଥିଲୁ ହେଲା। ମୁଁ ବହୁତ କାନ୍ଦିଲି, କାହିଁକିନା ପଇସା ଖର୍ଚ୍ଚ ହେଇଯାଇଥିଲା, କେମିତି ଦେବି? ପୁଣି ଆସିକି ବହୁତ ଆଡ଼ଜଷ୍ଟ କରି, କାହିଁକିନା ବାପା କହିବେ କି ତୁ ଏଇ ଟ୍ୟୁସନ୍ ପଇସା କେମିତି ଦେଇଦେଲୁ, ତୋତେ ମୁଁ ଦେଇଥିଲି। ବାପାଙ୍କୁ ଏଇଟା କହିହେବନି କି ମୁଁ କୋରାପୁଟ ଯାଇଥିଲି। ତ ବହୁତ କିଛି ଜିନିଷ ତାପରେ ଭାବିଲି, ଭାବିକି ଆସିକି କାନ୍ଦିଲି ବହୁତ। ଟ୍ରେନ୍ରେ କାନ୍ଦିଲି, ଭଦ୍ରକ ପର୍ଯ୍ୟନ୍ତ କାନ୍ଦି କାନ୍ଦି ଆସିଲି। ଆଖିରେ ଏଇଟା ନୁହେଁ କି ଆଖିରେ ଲୁହ ଆସିଲେ ସେଇଟାକୁ କାନ୍ଦନ୍ତି। ପୁଅମାନଙ୍କର ମେନଲି ଭିତରୁ ହିଁ ସେମାନେ କାନ୍ଦନ୍ତି, ଉପରେ ସେଇଟା ତାର ଲୁହ ଦେଖାଯାଏନି। ଝିଅମାନେ ହଁ ଦେଖେଇ ପାରନ୍ତି କି କାନ୍ଦୁଛନ୍ତି। ତାପରେ ଆସିଲି, ଆସିକା ପରେ ନା ମାଇଣ୍ଡକୁ ଚେଞ୍ଜ କଲି, ସବୁ ଜିନିଷ ଚେଞ୍ଜ କଲି। ଡିସିପ୍ଲିନ୍ କତରୁ, ଲାଇଫ୍ ଷ୍ଟାଇଲ୍ କତରୁ ସବୁ ଜିନିଷକୁ ସାଇଡ଼୍ କଲି। ଫେସବୁକ୍, ଇନଷ୍ଟା, ଇନଷ୍ଟା ତ ନଥିଲା ସେତେବେଳେ, ଫେସବୁକ୍କୁ ସାଇଡ଼୍ କଲି। ତାପରେ ସୋସିଆଲ୍ ମିଡ଼ିଆ ସାଇଡ଼୍ କଲି, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ସମସ୍ତଙ୍କୁ ସାଇଡ଼୍ କଲି। ବହିକୁ ଆଣିକି ରଖିଲି ତକିଆ ପାଖରେ, ସାଇଡ଼୍ କରି ପୁରା ଏତେ ଉଞ୍ଚରେ ରଖିଦେଲି ହେଲା। ଷ୍ଟ୍ରାଟେଜିକ୍ ପ୍ଲାନ୍ ବନେଇଲି, କେଉଁ ଜିନିଷ କ'ଣ ପଢ଼ିବି। କଲେଜର ବିଏସ୍ସିର ବି ପାଠ ପଢ଼ିବି ଫିଜିକ୍ସ ଅନର୍ସ ସହିତ, ତାପରେ ଆର୍ମିର ବି ପ୍ରିପାରେସନ୍, ନେଭି ଅର୍ ଏୟାରଫୋର୍ସ ତିନିଟାର ପ୍ରିପାରେସନ୍ କରୁଥିଲି। ସବୁ ଜିନିଷ କରିବା ଆଉ ଲେଖିଦେଇଥିଲି ଆଗରେ କି ନେକ୍ସଟ ଟାଇମ୍ ଯେବେ ବି ଭ୍ୟାକେନ୍ସି ଆସିବ, ମୁଁ କ୍ରାକ୍ କରିବି। କୋରାପୁଟର ଭ୍ୟାକେନ୍ସି ସରିଲା, 3-4 ମାସ ବହୁତ ହାର୍ଡ଼ୱାର୍କ କରିଥିଲି, ମାନେ ମୋ ଲାଇଫ୍ ବହୁତ ଚେଞ୍ଜ ହେଇଯାଇଥିଲା। ନେକ୍ସଟ ଭ୍ୟାକେନ୍ସି ଆସିଲା କୋଲକାତାରେ, ଅଲ୍ ଇଣ୍ଡିଆ ବେସିସ୍ରେ ଆର୍ମିର। ଦେଲି, ଗୋଟିଏ ରାଲିରେ ଫିଜିକାଲ୍ କ୍ଲିୟର୍ କଲି, ମେଡ଼ିକାଲ କ୍ଲିୟର୍ କଲି, ରିଟିନ୍ କ୍ଲିୟର୍ କଲି, ମେରିଟ୍ ଲିଷ୍ଟ କ୍ଲିୟର୍ କଲି, ଅଲ୍ ଇଣ୍ଡିଆ ବେସିସ୍ରେ ସିଲେକ୍ସନ୍ ହେଲି। ଆଉ କଟକ ଏଆର୍ଓର ସବୁଠୁ ଟପ୍ ନମ୍ବର ରିଟିନ୍ରେ ମୋର ଥିଲା। ମୁଁ ସେଇ ପିଲା ଯିଏ 10th କ୍ଲାସ୍ରେ ସେକେଣ୍ଡ ଡିଭିଜନରେ ପାସ୍ ହେଇଥିଲି। ମୋଠୁ ବହୁତ କ୍ୱାଲିଫାଇଡ଼୍ ପିଲା ଥିଲେ। ତ ମୋର କହିବାର କଥା, ଭୁଲ ଆପଣଙ୍କ ଲାଇଫ୍ର ହେବ, ବଟ୍ ଭୁଲକୁ ଭୁଲ ମାନିକି ଆହୁରି କଣ୍ଟିନ୍ୟୁ କଲେ ସେଇଟା ବଡ଼ ଭୁଲ। ଭୁଲକୁ ଯେଉଁଠି ଆପଣ ବୁଝିପାରୁଛନ୍ତି ଭୁଲ ହେଇଗଲା, ଷ୍ଟପ୍ କରନ୍ତୁ, ଭାବନ୍ତୁ ୟା ପରଠୁ କେବେଠୁ ମୁଁ ଠିକ୍ କରିକି ଲାଇଫ୍କୁ ନେଇକି ଯିବି। ପ୍ଲାନ୍ ବନାନ୍ତୁ, ସେଇ ପ୍ଲାନ୍ରେ ବିଲକୁଲ ଛିଡ଼ା ହେଇକି ରୁହନ୍ତୁ, ଆଗ ପଛ ହୁଅନ୍ତୁନି। ସେଇ ପ୍ଲାନ୍ରେ ମାନେ ଛିଡ଼ା ହେଇକି ରୁହନ୍ତୁ, ଦେଖିବେ ଦିନେ ନା ଦିନେ ଆପଣଙ୍କୁ ସକ୍ସେସ୍ ମିଳିବ।